ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ। It's a new day, new evening. ଆଜ୍ଞା, ବର୍ତ୍ତମାନ ହଉଛି ସମୟ ସନ୍ଧ୍ୟା 6ଟା। ବହୁତ ଲେଟ୍ରେ ଷ୍ଟାର୍ଟ କରିଛି ବ୍ଲଗ୍ଟା, କାହିଁକି ନା କିଛି ଟେନସନ୍ରେ ଅଛି, ସେଇଥିପାଇଁ ବ୍ଲଗ୍ଟା ଆଜି ସକାଳୁ ଷ୍ଟାର୍ଟ କରିପାରିନଥିଲି। ଟିକେ କୋଢ଼ିଆ ବି ହେଇଗଲିଣି, ଆଜି ଜିମ୍ ବି ଯାଇନି, ସାଟର୍ଡେ ଦିନ ବି ଏକ୍ସରସାଇଜ କରିନଥିଲି, ଗୋଟେ ଦିନ ଅଫ୍। ତ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ମୋତେ ଭୂତ ଭଳିଆ ଦେଖାଯାଉଛି। ଟୋଟାଲ ଚୁଟି ଦାଢ଼ି ବଢ଼ି କେମିତି କ'ଣ ଅବସ୍ଥା ହେଲାଣି। ମୁଁ ବର୍ତ୍ତମାନ ଯାଉଛି କୁଆଡ଼େ? ଜାଭେଦ ହବିବ। ଆଗେ ଚୁଟି କାଟିବି, ଦାଢ଼ି କାଟିବି, ତାପରେ ଯାହା କଥା। ଆଜି ହେଉଛି ସୋମବାର, ମଣ୍ଡେ, ମାନେ ହୋଲିର ପୂର୍ବ ଦିନ। ଆଜି ଯିବା ଚୁଟି କାଟିବା, ନହେଲେ ପୁରା ଅବାଗିଆ ଦେଖାଯାଉଛି, ଇରିଟେଟ୍ ଲାଗିଲାଣି, ପୁରା ଅଲଗା ପ୍ରକାର ଲାଗିଲାଣି। ମୁଁ ଗାଡ଼ି ଚଲେଇଲା ବେଳେ ଆପଣ ସବୁ ମନା କରୁଛନ୍ତି କଥା ହେବା ପାଇଁ, ସେଥିପାଇଁ ମୁଁ ଗାଡ଼ିଟା ଅଟକେଇଲି, ତାପରେ ବ୍ଲଗ୍ କରୁଛି। ତାପରେ ବର୍ତ୍ତମାନ ଯିବା ଆମେ ଚୁଟି ବୁଟି କାଟିବା, ଦେଖିବା ତାପରେ କ'ଣ ହେଉଛି। ଆଗେ ଚୁଟି କାଟିବି, ତାପରେ ଯାହା କଥା। ବେକାର ହେଇଗଲାଣି, ମୋତେ 15 ଦିନ ହେଲା ଅପେକ୍ଷା କରୁଛନ୍ତି, ସାର୍ ଆଜି ଆମର ଇଏ ନାହାନ୍ତି। ମୁଁ ସମସ୍ତଙ୍କ ପାଖରେ ଚୁଟି କାଟିନି, ଯାହା ବି ସେ ଯୋଉ ଗୋଟିଏ ପିଲା ଅଛି ରାଜ, ତାଙ୍କରି ପାଖରେ ଚୁଟି କାଟେ। ତ ସେ ଟିକେ he is very busy, ତ ନଥିଲେ। ତାପରେ ଆସିଛନ୍ତି, ଏବେ ଯିବା ଚୁଟି କାଟିଦେବା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଜୟ ଜଗନ୍ନାଥ ମହାପ୍ରଭୁ। ରାଜ ଭାଇ, ତମେ ନଥିଲ ବୋଲି ମୁଁ କେତେ ହଇରାଣ ହେଲି ଜାଣିଛ?
ଗାଁକୁ ଯାଇଥିଲି।
ହଁ, ତମେ ଘରକୁ ପଳେଇଲ 15-20 ଦିନ।
ଆଜ୍ଞା ସାର୍।
ତମେ ତ ଜାଣିଛ ମୁଁ ଆଉ କାହା କାଟିବିନି, କୋଉଠି କାଟିବିନି।
ଆଜ୍ଞା।
ମୁଁ ଭୂତ ଭଳିଆ ହେଇକି ବଇଛି।
ହଁ, ବହୁତ ଦିନ ହେଇଗଲାଣି କାଟିନାହାନ୍ତି।
ହଁ, ବହୁତ ଦିନ ହେଇଗଲାଣି। ତମ ଦେହ ଭଲ ଅଛି ନା ଏବେ?
ଆଜ୍ଞା।
ଘରେ ସବୁ ଭଲ ତ?
ଆଜ୍ଞା।
ଆଜ୍ଞା, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ପ୍ରଫେସନାଲ ହେୟାର କଟ୍ ଚାହୁଁଛନ୍ତି ତାହେଲେ କିଛି ବ୍ୟସ୍ତ ନାହିଁ, ଆମ ରାଜ ଭାଇ ଅଛନ୍ତି ଜାଭେଦ ହବିବ ସେକ୍ଟର 6ରେ। ଆସନ୍ତୁ, ରାଜ ଭାଇଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇ କାଟନ୍ତୁ, ଅଲଗା ପ୍ରକାର ପୁରା, ମାନେ he is very professional. ମାନେ what you want, ସିଏ ଆପଣଙ୍କୁ ସେଇ ଜିନିଷ ସେଇ କଟ୍ ଦେଇପାରିବେ। ଆଣ୍ଡ ହି ମାନେ ସିଏ ପୁରା ଫୁଲି ଟ୍ରେଣ୍ଡ ଜାଭେଦ ହବିବଙ୍କ ପାଖରୁ, ଡିରେକ୍ଟ ଷ୍ଟୁଡେଣ୍ଟ ତାଙ୍କର ପ୍ରପର। ସିଏ ମୁହଁର ସେପ୍ ଦେଖିକି କାଟନ୍ତି ଚୁଟି। ୟାଠୁ ବଡ଼ କଥା ଆଉ କ'ଣ? ଯଦି ଆପଣ ନିଜ ଉପରେ ଖର୍ଚ୍ଚ କରିବେ ତାହେଲେ ଭଲ ଲୋକଙ୍କ ପାଖରେ ଆସି ଖର୍ଚ୍ଚ କରିବାଟା ବେଷ୍ଟ କଥା। ତ ଏଇଟା ଆପଣମାନଙ୍କୁ ରହିଲା ରିକ୍ୱେଷ୍ଟ, ଯଦି ଆପଣମାନେ କଟକରେ ଅଛନ୍ତି ତାହେଲେ ସେକ୍ଟର 6 କେବଳ ରାଜ ଭାଇ, ଜାଭେଦ ହବିବ, ଆସ। ସୋ ଆଜ୍ଞା, କାଟି ସାରିଲା ପରେ ଲୁକ୍ଟା କିଛି ଏମିତି ଅଛି, ଦେଖିଦିଅନ୍ତୁ। ଏଇଟା left profile, right profile and front. ତ ବର୍ତ୍ତମାନ କ'ଣ ହେଇଛି ନା ଏମିତି କିଛି ଅଛି। ତଳେ କମେଣ୍ଟ ମାଧ୍ୟମରେ ବତେଇବେ କେମିତି ଦେଖାଯାଉଛି, କ'ଣ ଲାଗୁଛି, କ'ଣ ନାହିଁ। ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋତେ ଗୋଟେ ମୁଁ ଯୋଉଠି ବସି ଗୋଟେ ଫାଙ୍କା ଜାଗାରେ ଗୋଟେ ବ୍ଲଗ୍ କରେ, ସେଇଠି ଛୁଆ ଛୁଆ କିଛି ଆସିକି ମୋତେ ଦେଖନ୍ତି। ତ ବର୍ତ୍ତମାନ ସେ ଛୁଆ ଜଣ ପଚାରନ୍ତି, ଭାଇ କ'ଣ କରୁଛ, ଆମେ ଟିଭିରେ ଦେଖିଛୁ ତମକୁ, କେମିତି ବ୍ଲଗ୍ କରୁଛ, କ'ଣ କରୁଛ? ତା ଭିତରୁ ଜଣେ କହିଲା ମୋତେ ସୁପରଷ୍ଟାର ହେବାକୁ ଇଚ୍ଛା। ତ ମୁଁ ମୋ ନମ୍ବରଟା ମାଗିକି ନେଇଥିଲି, ତାଙ୍କ ନମ୍ବରଟା ଦେଇଥିଲି। ତ ବର୍ତ୍ତମାନ ସେ ଡାକୁଛନ୍ତି, ଭାଇ ଦେଖା କରିବି ଆସ ତମକୁ। ତ ଯିବା, ସେ ଛୁଆ ଗୁଡ଼ାକୁ ଦେଖା କରିବା, ସେ କ'ଣ କହୁଛନ୍ତି କ'ଣ ନାହିଁ, ତା ସାଙ୍ଗେ କଥା ହବା। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ମାଲିକ, ଇଏ ହେଉଛି ହୋଲି ମାର୍କେଟ। ହୋଲି ମାର୍କେଟ ଟୋଟାଲ ଗହଳି, ଅଲଗା ପ୍ରକାର ଗହଳି, ଭିଡ଼, ରଙ୍ଗର ଖେଳ, ରଙ୍ଗ ଖେଳ। ଆଉ ଏଇଠି ଆମର 99 ରୁପିଜରେ ପ୍ଲାଷ୍ଟିକ ମିଳୁଛି। କୋଉଠି ନା କନିକା ଛକ। ଯଦି ଆପଣମାନେ ଚାହୁଁଛନ୍ତି 99 ରୁପିଜରେ ଘର କରଣା ଜିନିଷ କିଣିବା ପାଇଁ, ତାହେଲେ ଏଇଠିକି ପଳେଇ ଆସନ୍ତୁ, ଆରାମସେ ଆପଣମାନେ କିଣିକି ନେଇପାରିବେ। ଦେଖନ୍ତୁ ଗହଳି, ଅଲଗା ପ୍ରକାର ହୋଲି। ହୋଲି ଆପଣ କେମିତି ମନେଇବେ? ଅଲଗା ପ୍ରକାର ବନେଇବେ ତ କମେଣ୍ଟ ମାଧ୍ୟମରେ ବତେଇବେ କେମିତି ହୋଲି ବନେଇବେ, କ'ଣ କରିବେ, କ'ଣ ନାହିଁ, ହୋଲିରେ କୋଉ ଭଳି ଭାବରେ ମଜା କରିବେ। ନିଶ୍ଚିତ ଭାବରେ ମତେ କମେଣ୍ଟ ମାଧ୍ୟମରେ ବତେଇବେ ହୋଲିରେ କ'ଣ କ'ଣ କରିବେ, କେମିତି ପ୍ରିପାରେସନ ଅଛି। କାହିଁକି ନା ହୋଲି ଭିଡ଼ିଓ ହୋଲି ପରଦିନ ଆସିବ। ଦେଖନ୍ତୁ, ଏଇଠି ରଙ୍ଗ ବି ଖେଳି ସାରିଲେଣି ଲୋକ। ଆଉ କ'ଣ ଭାଇ, ଆଉ କ'ଣ ଏମିତି କିଏ କହିବେ? ତାପସ ମାନା ସେମିତି କହିବେ, ଭାଇ ଆଉ କ'ଣ। ହୋଲି ମାର୍କେଟ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ସେ ଛୁଆ ଦିଟା ମତେ ପୁରା ଫୋନ କରିଥିଲେ, କୋଉଠି ଅଛ ଭାଇ? ମୁଁ କହିଲି ଯାଉଛି ଯାଉଛି। କ'ଣ କହିବେ, କ'ଣ କଥା ହେବେ, ଦେଖିବା, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଚିହ୍ନିଗଲେ ଲୋକମାନେ, ଲୋକମାନେ ଚିହ୍ନିଗଲେ। ଲୋକମାନେ ଚିହ୍ନିକି କହୁଛନ୍ତି ଏଇ ସେମିତି ମୋତେ ଠାରି ଲାଗି। ମୁଁ ଭିଡ଼ିଓ କରିଦେଲି, ମୋର କ'ଣ ଅଛି? ମତେ ଯିଏ ଆଖି ଠାରିବ ମୁଁ ତାର ଭିଡ଼ିଓ କରିଦେବି, କାହିଁକି ନା ମୁଁ ଜମା ଭଲ ପିଲା ନୁହଁ, ମୁଁ ହେଉଛି ବହୁତ ଖରାପ ପିଲା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ମୁଁ ବହୁତ ବଡ଼ ଭୁଲ କଲି ଏଇ ରାସ୍ତାରେ ଆସିକି। ମୁଁ ମାନେ ଉପସ୍ଥିତ ବୁଦ୍ଧି ମୁଁ ଟୋଟାଲ ହରେଇ ଦେଲିଣି। ମୁଁ ଜାଣିଛି ଏପଟେ ଭିଡ଼ ହବ, ଭିଡ଼ ହବ କ'ଣ ନା ଆମର ଏଇଠି ମେଳା ଚାଲିଛି, ବୈଶାଖୀ ବାଣିଜ୍ୟ ମେଳା। କିନ୍ତୁ ମୁଁ ଏଇପଟେ ଆଇଛି, ମାନେ ଛାଡ଼ କ'ଣ କରିବା, ଟିକେ ମୁଣ୍ଡ ଫୁଣ୍ଡ କିଛି କାମ ଦଉନାହିଁ। ଆଉ କାମ ଦଉଛି ଯେ, କିନ୍ତୁ ଟେନସନ ଭିତରେ ରହି କିଛି ମନେ ପଡୁନାହିଁ। ଏପଟେ ଅବଶ୍ୟ ଫାଙ୍କା ଅଛି ଯେ, କିଛି ଏତେ ବି ଭିଡ଼ ନାହିଁ।
ଓକେ, ଭିଡ଼ିଓ ଦେଖନ୍ତୁ, ମଜା ନିଶ୍ଚିତ ଭାବରେ। କ'ଣ ରେଡି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ପଛରେ ଚୁଇଁକୁ ଏମିତି ଓହଳି ଯାଇଛି, ଠିଆ ହେଇଯାଇଛି। ରେଡି, ଦେଖି କେମିତି କଣ କରୁଛ। ରେଡି।
ଏଇଟା କାଟିଦିଅ, ଏଇଟା କାଟିଦିଅ, କିଛି ହବ।
ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଆରେ ଭୁଲ ହୁଏ, ଠିକ ହୁଏ। ଆଉ ସବୁ ରେଡି ଅଛ ତ?
ଆରେ ଏଇଟା ସବୁ କାଟିଦିଅ।
ନା ମ, ଠିକ ଅଛି।
ଆରେ ଏଇଟା କାଟିଦିଅ କଥା।
ହଉ, କାଟିଦେ, ଆଉ ଥରେ କର ତାହେଲେ ଭଲରେ ଭଲରେ।
ଆଉ ଥରେ କରି।
କଣ କହିଲା?
ମୁଁ ଚୁଟି ଫୁଟି ଆଜି କାଟିଦେଇ
ଚୁଟି କାଟି ଦେଇଛି ଟିକେ, ଆଉ ଅବାଗିଆ ହେଇଯାଇଥିଲା ପୁରା, ତ ଲୋକ ପୁରା ଅବାଗିଆ ହେଇଯାଇଥିଲା, ସେଥିପାଇଁ ଚୁଟି ଫୁଟି କାଟିକି ପୁରା ଘୋଘା କରି ପଳେଇ ଆସିଲା। ତମେ ରେଡି ଅଛ ତ? ଆରେ ତାର ଦେଖିବା, ରେଡି, ଚାଲ, କେମିତି କରୁଛ ଦେଖି। Ready, 3, 2, 1, bus bus. This is talent, man, this is talent. ତ ହଁ, ଆଉ ଥରେ ଦୂରରୁ ଆସିବ। ସେ ଗୋଟେ ତାର ଖୁସି ହଉଛି, ଆଉ ଗୋଟେ କଣ ଦୂରରୁ ଆସିବ। ତମ ନାଁଟା ଭୁଲି ଯାଇଛି ମୁଁ। Okay, let's go. କଣ ସିଂ ତା ନା?
ରିଙ୍କୁ ସିଂ।
ରିଙ୍କୁ ସିଂ। ଏ ରେଡି, ଓ ମାଇ ଗଡ୍। ଯେତିକି ଅଛି, ଯେତିକି ଅଛି ଠିକ ଅଛି, ଯେତିକି ଅଛି ଠିକ ଅଛି। ମୁଁ ହେଁ,
ଗୋଟେ ସ୍ଲୋ ମୋରେ ପକେଇଦେଲେ ହେଇଯିବ ଆଉ। ସେ ସ୍ଲୋ ମୋରେ ପକେଇଦେଲେ ହେଇଯିବ ଆଉ।
ହଁ, ହେଇଯିବ, ମୁଁ ହେଇଯିବ। ଦେଖିବା ଆଉ ଥରେ, ଫାଇନାଲ ଫାଇନାଲ। କୁଲ ବାବା, ଟୋଟାଲ ଘୋ ଘା କରୁଛି ଟୋକା, ଟୋଟାଲ ଘୋ ଘା କରୁଛି। ତମେ କହ କହ, ଭଲ ସବୁ ଅଛ? ତମେ ତିନି ଜଣ ଯାକ ଏଇଠି ଗୋଟେ ଫ୍ରେମରେ ଆସ, ଗୋଟେ ଫ୍ରେମରେ ଆସ, ତିନି ଜଣ ଯାକ ଗୋଟେ ଫ୍ରେମରେ ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଇ ଭାଇ, ଜୟ ଜଗନ୍ନାଥ।
ସୋ ଛୁଆ ଗୁଡ଼ା ଆମର ଡାକିଲେ, ମୁଁ ଟୋଟାଲ ପଳେଇ ଆସିଲି। ଛୁଆ ଗୁଡ଼ା ଆମର ରେଡି ଟୋକାଟା, ଆ ନାଁ ହଉଛି ଶଙ୍କର, ଆ ନାଁ ହଉଛି ଆମର ଶୁଭମ, ଆ ନାଁଟା ମୁଁ ଭୁଲି ଯାଇଛି, ରିଙ୍କୁ। ରିଙ୍କୁ। ମୁଁ ଫାର୍ଷ୍ଟ ଜୋନ୍ ଆସିକି ଭିଡ଼ିଓ କରୁଥିଲି, ଗୋଟେ ଜୋନ ଯୋଉ ଭିଡ଼ିଓଟା କରୁଥିଲି, ସ୍କାମ୍ ଯୋଉ କରୁଛନ୍ତି ଝିଅ ଗୁଡ଼ାକ ପଇସା ପତ୍ର ନେଇଯାଉଛନ୍ତି, ସେଇ ଭିଡ଼ିଓ କରିଥିଲି। ଏ ଛୁଆ ମତେ ଆସି ପଛରେ କହୁଛି, ଭାଇ ଆମେ ଦେଖୁଛୁ। ମତେ ଚିହ୍ନଥିଲା, ଜାଣିନଥିଲା, କହୁଛି ଭାଇ ଆମେ ଦେଖୁଛୁ। ହଉ, ସେତିକି ତ କହିଲା ବଡ କଥା। ତ ତମେ କୋଉ କ୍ଲାସ ପଢୁଛ ତମେ? କୋଉଟା? ସପ୍ତମ। କୋଉ ସ୍କୁଲରେ? ହାଡ଼ିବନ୍ଧ। ତମେ ବି ହାଡ଼ିବନ୍ଧରେ ପଢୁଥିଲ ନାଇଁ? ପଢୁଛ ବି?
ସଇଲାଣି।
ସରିଲାଣି। ଇଏ ଟୋଟାଲ?
ଆମର କଲେଜ ରଘୁନାଥ।
ଆଚ୍ଛା, ୟାର ରଘୁନାଥ ଝିଅ। ତ ଟୋଟାଲ ପିଲାମାନେ ପଢୁଛନ୍ତି। ଇଏ ଗୋଟେ ମତେ କାଲି କହିଲା ସୁପରଷ୍ଟାର ହବ ଆମର। ନାଇଁ ନାଇଁ, ଏଇଟା ବଢିଆ କଥା ସେ କହିଲା। ଯଦି ଡ୍ରିମ୍ ଆଜ୍ଞା ଆପଣ ବଡ ଦେଖିବେ, you can be big in future. So dream କୋଉମାନେ ଦେଖନ୍ତି? ଯୋଉମାନେ ବଡ କିଛି କରିପାରିବେ, ସେଇମାନେ ଡ୍ରିମ୍ ଦେଖନ୍ତି। ଡ୍ରିମ୍ ବଡ ଦେଖିବା କଥା। ଆଉ ଇଏ ଆମ ଟୋକାଟା, ୟା ପାଖରେ ରିଅଲ ଟ୍ୟାଲେଣ୍ଟ ଅଛି ଆଜ୍ଞା, ରିଅଲ ଟ୍ୟାଲେଣ୍ଟ ଅଛି ୟା ପାଖରେ। ଇଏ ଟୋକାଟା ହଁ ଅଛି, କାହିଁକି ନାଇଁ ମୋ କଣ ପାଇଁ। ଇଏ ଟୋକାଟା ଆମର ଆର୍ଟ କରେ, ଚିତ୍ର ଭିତରେ ଆଙ୍କେ, ବଢିଆ ବଢିଆ ଚିତ୍ର ବି ଆଙ୍କୁଛି, ଅଲଗା ପ୍ରକାର ଚିତ୍ର ଆଙ୍କୁଛି। ଆର ଗୋଟେ ୟୁଟ୍ୟୁବ ଚ୍ୟାନେଲଟା ଅଛି ଆଜ୍ଞା। ତ ସଦାବେଳେ ଦେଖେ, କହେ ଭାଇ କଣ କରୁଛ, କଣ ଆସିକି ଗୋଟେ ଗପୁଛ, ଭିଡିଓ ଦେଖୁଛ। ଦେଖିଲା ତାପରେ ଜାଣିପାରିଲା। ଇଏ ବି କହେ, ଶଙ୍କର ବି କହେ। ତ ତମ ଚ୍ୟାନେଲ ନାଁଟା କଣ କୁହ?
ଓଡ଼ିଆ ସର୍ଟସ ଭାଇ 07।
ଓଡ଼ିଆ ସର୍ଟସ ଭାଇ 07।
ମୋର ତ ମୁଁ ଜାଣିନି।
ତ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।
ଆଉ ମୋର
କେତେବେଳେ ଯଦି ତମେ ବ୍ୟାକ୍ ଟୁ ବ୍ୟାକ୍ ଯଦି ଗୋଟେ ଭଲ ଭଲ କଣ୍ଟେଣ୍ଟ ପକେଇବ, ଭଲ ଭଲ କଣ୍ଟେଣ୍ଟ ଇନ ସେନ୍ସ କଣ କହିଲ?
ଏବେ ମୁଁ ଦୋଳରେ ଏଡିଟ୍ କରୁଛି।
ବାସ୍, ଦୋଳର ସେ ଏଡିଟ୍ କରୁଛି, ପକେଇବ। କିନ୍ତୁ ମୁଁ ଚାହୁଁଛି ଆମ ଯେତିକି ସବୁ ମୁଁ ଯାହା କହିଲେ, ଯୋଉମାନେ ସବସ୍କ୍ରାଇବ କରିବା ପାଇଁ ମୁଁ କହିଲି ତାଙ୍କୁ, ଯେମିତି ଆର୍ଟ କରୁଛ ତମେ, ସେ ଆର୍ଟ ପୁରା କରିକି ପକେଇବ। କେମିତି କରିବ ଆର୍ଟ? ସେ କହିଲା ତା ପାଖରେ ସ୍ପେସ୍ ନାହିଁ। କିନ୍ତୁ ଏଇଠି ଏଇ ଆମର ଶଙ୍କରଟିର ଏଇଠି ଗୋଟେ ଛୋଟ ଦୋକାନଟେ ଅଛି, ପୁଡ଼ିଆ ପୁଡ଼ିଆ ଅବଶ୍ୟ ବିକ୍ରି କରୁଛି। କିନ୍ତୁ ମାନେ ମୁଁ ମାନେ ଏଇ ଏଜ୍ରେ ପିଲାମାନେ ଯାଇକି ଖଟି କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କିନ୍ତୁ ଏଇ ଏଜ୍ରେ ପିଲାମାନେ ଏମାନେ ଟ୍ରାଏ କରୁଛନ୍ତି to do something new, to do something big. ତ ଇଏ ପଇସା କମେଇବା ପାଇଁ ମଧ୍ୟ ଟ୍ରାଏ କରୁଛି। ଏଇଟା ଗୋଟେ ବହୁତ ବଡ କଥା ଆଜ୍ଞା। ଛୋଟ ଛୋଟ ପିଲା ଗୁଡ଼ା ସବୁ ଭାବନ୍ତିନି, କିଏ ଯାଇକି ଗୋଟେ ଗୋଲି ଗୁଲି ଖେଳିବେ, କିଏ ଯାଇକି ନଟୁ ମାରିବେ, କିଏ କଣ କରିବେ, କିନ୍ତୁ ଏମାନେ ସବୁ ଟ୍ରାଏ କରୁଛନ୍ତି ପଇସା କମେଇବା ପାଇଁ। ଏଇଟା ଗୋଟେ ବହୁତ ବଡ କଥା। ଆଉ ରହିଲା କଥା ଆମର କଣ, ଆମ ଟୋକା ଶୁଭମର, ସିଏ କହିଲା କି ମୁଁ ଭାଇ ଆର୍ଟ କରିବି କେମିତି ନା ଲିମିଟ ସବୁ। ସେ କହିଲା କି ଏବେ କଲେ କଣ ଦେଖିବେ, ମୁଁ ଗୋଟେ କିଛି ବଡ କଲେ ସମସ୍ତେ ଦେଖିବେ ନା, କିନ୍ତୁ ନାଇଁ, ଛୋଟ ଜିନିଷ ଆରମ୍ଭ କଲେ ସବୁ ଦେଖିବେ।
ନାଇଁ, ମୁଁ ଆର୍ଟ ଭିଡ଼ିଓ ବନେଇବାକୁ ଚାହୁଁନି, କାହିଁକି କହିଲ ଟିକେ
କଣ କହୁନ, କୁହ, କଣ ଅସୁବିଧା କଣ କୁହ?
ମିନି ବ୍ଲଗ କରୁଛି, ମିନି ବ୍ଲଗ ଯେତେ ଦିନ ପର୍ଯ୍ୟନ୍ତ ଚାଲୁଛି ଚାଲୁ।
ଆଚ୍ଛା ହଉ, ଆର୍ଟ ତମର ଅସୁବିଧା କଣ ହଉଛି ଆର୍ଟ ଭିଡ଼ିଓ ଆର୍ଟ
ଆଉ ଅସୁବିଧା କିଛି ନାହିଁ, ମୁଁ ଆର୍ଟ ବେଶୀ କରେନି, ଆଉ କରେ ମାନେ ମତେ ଲିମିଟ ମାନେ
କଣ ଦରକାର କୁହ? ତମକୁ ଦରକାର ପେନସିଲ ମୁଁ ଦେବି, ଆଉ କଣ ଦରକାର?
ନାଇଁ, ସବୁ ଅଛି ମୋର, କିନ୍ତୁ ମତେ ଆର୍ଟ ଭିଡ଼ିଓ ବନେଇବାକୁ ମତେ ବହୁତ ଚିଡି ମାଡ଼େ, ମତେ ଭଲ ଲାଗେନି।
କାହିଁ ପଛଘୁଞ୍ଚା କଣ ପାଇଁ ଦଉଛ? ନା, ସବୁ ବନାଅ। ଯେ ସୌରଭ, ଯୋଉ ଆମର ସୌରଭ ଯୋଶୀ ଦେଖୁଛ ଟି କଣ କରୁଛି, ଆର୍ଟ ଭିଡ଼ିଓ କରି କୋଉଠି କେତେ ମିଲିୟନ ସବସ୍କ୍ରାଇବର ଅଛନ୍ତି।
ସେଥିରେ ବହୁତ ହଁ,
ତ ଏଇନେ ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଆଜ୍ଞା, ଆପଣମାନେ ସମସ୍ତେ ଯାହା ବି ଚାହୁଁଛନ୍ତି କରିବା ପାଇଁ ସେଟା କରନ୍ତୁ। That should be ethical and in proper way. ତମର କଣ ଇଚ୍ଛା ଅଛି କିରେ, କଣ ହବ ବଡ ହେଲେ? କିଛି ଗୋଟେ ଇଚ୍ଛା ଗୋଟେ ଥିବ ନା, କିଛି ଗୋଟେ ଇଚ୍ଛା ଥିବ।
ଘୁଷୁରୀ ଫାର୍ମ କରିବ, ତାଙ୍କର ଘୁଷୁରୀ ଅଛି ଅବି 10ଟା ଖଣ୍ଡେ ଘୁଷୁରୀ ଏବେ, ତଥାପି 2 ଲକ୍ଷ 3 ଲକ୍ଷ ଟଙ୍କା ତାର ଖାଲି ଘୁଷୁରୀ ଅଛି।
ଆଚ୍ଛା ଆଚ୍ଛା,
ତାକୁ ସେ ବିଜନେସଟା ସିଏ ବଢେଇବ। ଆଉ
ରେଡି ରେଡି, ସବୁଠୁ ଭଲ କଥା। Thank you, ପୁରା କନଫିଡେଣ୍ଟଲି କୁହ thank you.
କୁହ thank you, ଭଲରେ କୁହ thank you.
Thank you.
Confident, confident, thank you.
ତୁ କହିଦେ ଜୟ ଜଗନ୍ନାଥ କହିଦେ।
ବାସ୍ ବାସ୍, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜୟ। ଟୋଟାଲ ଆମ ଟୋକା ଗୁଡାକ। ତମ ଚ୍ୟାନେଲ ନାଁଟା କହିଦିଅ ଆଉଥରେ କହିଦିଅ।
କହିଲି ଓଡ଼ିଆ ସର୍ଟସ ଭାଇ।
ଓଡ଼ିଆ ସର୍ଟସ ଭାଇ, ତମର ଶଙ୍କରର? ଆଚ୍ଛା, ରେଡି। କିନ୍ତୁ ଛୁଆ ଗୁଡ଼ା ଭଲ ଲାଗୁଛି, ଛୁଆ ଗୁଡାକ ପାଠ ବି ପଢୁଛନ୍ତି, କିନ୍ତୁ ପଇସା କମେଇବା ପାଇଁ ବି ଟ୍ରାଏ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ କଥା ଆଜ୍ଞା, ବହୁତ ବଡ କଥା। କାହିଁକି ନା ଆଜିକା ଡେଟ୍ରେ
ଲିଙ୍କ ଦେଇଦବ ଲିଙ୍କ।
ହଁ, ଡିସ୍କ୍ରିପସନ ତାଙ୍କ ଲିଙ୍କ ଗୁଡ଼ା ଦେଇଦେବା, ଛୁଆ ଗୁଡ଼ାଙ୍କ ଲିଙ୍କ ଦେଇଦେବା, ଛୁଆ ଗୁଡ଼ା ଖୁସି ହେଇଯିବେ। ଆପଣମାନେ କହିବେ ଆଜ୍ଞା ଟିକେ ତାକୁ ସପୋର୍ଟ କରନ୍ତୁ, କିନ୍ତୁ କଣ୍ଟେଣ୍ଟ ଯଦି ପାଇବେ ତାହେଲେ ସପୋର୍ଟ କରିବେ, ନହେଲେ ସପୋର୍ଟ କରିବା କୌଣସି ଆବଶ୍ୟକତା ନାହିଁ। ଡେଲି କଣ୍ଟେଣ୍ଟ ପକେଇବ କିନ୍ତୁ, ବାସ୍ ଡେଲି କଣ୍ଟେଣ୍ଟ ପକେଇବ।
ମୁଁ ପକଉଛି ଡେଲି ଡେଲି କଣ୍ଟେଣ୍ଟ।
ହଁ, କାଲି ଗୋଟେ କଥା ପଚାରିଲା କି ଭାଇ ମୁଁ 3 ଦିନ ହେଲା ବ୍ଲଗ ମାନେ ସର୍ଟସ ପକଉଛି,
3 ଦିନ ନାହିଁ।
କହିଲି ସର୍ଟସ ପକଉଛି ଭାଇ, ମତେ କଣ ଦେଖୁନାହାନ୍ତି କେହି, କିଛି କରୁନାହାନ୍ତି। ମୁଁ କହିଲି ଆରେ ବାବା, ଗୋଟେ ଦିନରେ କିଛି ହୁଏନି। ସକ୍ସେସ୍ ଆସେ କେତେବେଳେ? ଗୋଟିଏ ରାତିରେ ଆସିବ, କିନ୍ତୁ ତମକୁ କନସିଷ୍ଟାଣ୍ଟଲି ସେଇ ବିଷୟରେ କାମ କରିବାକୁ ପଡ଼ିବ, ସେଇ ଉପରେ କାମ କରିବାକୁ ପଡ଼ିବ, day by day, day by day, every single day ନିଜକୁ ଟାଇମ୍ ଦେବାକୁ ପଡ଼ିବ, କରିବାକୁ ପଡ଼ିବ। ତାହେଲେ ଅନେଇଛି କ'ଣ ଭାଇ କହିଦେଇ ଯାଉଛନ୍ତି, ହେଲେ ଅନେଇଛି। ଏ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଉଛି, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ମୁଁ ମନ୍ଦିର ଯିବି, ଆଉ ଥରେ ଗାଧେଇବି, ଚୁଟି କାଟିଦେଲି ଏବେ, ଆଉ ଥରେ ଯାଇ ଗାଧେଇବି। ଆଉ ଥରେ ଗାଧେଇବି, ମୁଁ ସକାଳୁ ଗାଧେଇନି ଆଜ୍ଞା, ମୁଁ କିଛି ଗୋଟେ କରୁଥିଲି, ସକାଳୁ ଗାଧେଇନି। ତାପରେ ଯିବା ଗାଧେଇବା, ଗାଧେଇକି ମନ୍ଦିର ଯିବା, ତାପରେ ଯାଇକି ବ୍ଲଗ୍ଟା ଏଣ୍ଡ କରିବା। ବ୍ଲଗ୍ଟା ଦେଖନ୍ତୁ, ମୁଁ ଛୁଆଙ୍କ ସାଙ୍ଗେ କଥା ହେଇଯାଉଛି, ମଜା ଲାଗିବ। ବର୍ଷା ପବନ ଆସିଲାଣି, କବାଟ ଖୋଲା ହବ ନାହିଁ ନା?
ବର୍ଷା। କବାଟ ଖୋଲେ। କବାଟ ଖୋଲେ।
ଏଥରକ ଆଉ ଥରେ କହ।
କବାଟ ଖୋଲୁନୁ। କବାଟ ଖୋଲୁନୁ।
ଓକେ।
ଯିବାକୁ ପଡିବନି।
ଆଜିକାଲି ତମେ ହାଫ୍ ସାର୍ଟ ପିନ୍ଧିକି କଣ ବୁଲୁଛ? ତମେ ହିରୋ ହେଇଗଲଣି ନା, ହାଫ୍ ସାର୍ଟ ପିନ୍ଧିକି ବୁଲୁଛ। ସୋ ଆଜ୍ଞା, ଦୋଳ ପୂର୍ଣ୍ଣିମା ଆଜି। ଦୋଳ ପୂର୍ଣ୍ଣିମାର ଆପଣମାନଙ୍କୁ, ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖିଲେ ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ, ଗୋଟେ ଛୋଟ ବ୍ଲଗ୍ ହେଇଗଲା। ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ରେଗୁଲାର ଚେଷ୍ଟା କରୁଛି ଆଜ୍ଞା, ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆପଣମାନଙ୍କ ପାଖରେ ଯେତେ ଭଲ ପାଇବା ମିଳୁଛି ସେତିକି ଭଲ ପାଇବାକୁ ବଜାୟ ରଖିବା ପାଇଁ ଭିଡ଼ିଓ ଡେଲି କରିଚାଲିଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ତ ଆପଣମାନଙ୍କୁ କହୁଛି ସେଫଲି ହୋଲି ଖେଳିବେ ଆଜ୍ଞା, କିଛି ଆଖିରେ ପାଖିରେ ମାରିବା ଦରକାର ନାହିଁ। ବାନିସ ରଙ୍ଗ ଆଉ ତାପରେ ହେଇଗଲା ଯେଉଁ ମୁଣ୍ଡ ଫଟା ଫୁଣ୍ଡ ଗୁଡ଼ା, ଏଟା ସବୁ କିଛି ମାରିବା ଆବଶ୍ୟକ ନାହିଁ। ହର୍ବାଲ ହୋଲି ଖେଳନ୍ତୁ, ଖୁସିରେ ରୁହନ୍ତୁ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।